ଜୟ ଜଗନ୍ନାଥ ଧ୍ୱନି, ହରିବୋଲ ଓ ହୁଳହୁଳିରେ ମୁଖରିତ ହେଉଛି ହାଟଡିହି ପଞ୍ଚାୟତ ସମିତି ପରିସର। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶକ୍ରମେ ଆଜି ହାଟଡିହି ବ୍ଲକ ପକ୍ଷରୁ 8 ଗୋଟି ରଥ 3 ଦିନ ମଧ୍ୟରେ 31ଟି ପଞ୍ଚାୟତର ସମସ୍ତ ଗ୍ରାମରେ ଜୟ ଜଗନ୍ନାଥ ଅର୍ପଣ ରଥ ବୁଲିବା ପାଇଁ ଶୁଭାରମ୍ଭ କରାଯାଇଛି। ଏହାକୁ ହାଟଡିହି ବିଡିଓ ସୌମ୍ୟଶ୍ରୀ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ବ୍ଲକ ପରିସରରେ ସଂକୀର୍ତ୍ତନ ଦଳ ସଂକୀର୍ତ୍ତନ କରୁଥିବା ଦେଖିବାକୁ ମିଳିଛି। ପଞ୍ଚାୟତର ପ୍ରତ୍ୟେକ ଗ୍ରାମକୁ ଏହି ରଥ ଯିବ ଓ ପ୍ରତ୍ୟେକ ଘରୁ ଗୁଆ ଓ ଅରୁଆ ଚାଉଳ ସଂଗ୍ରହ କରି ଜଗନ୍ନାଥ ମନ୍ଦିରକୁ ନିଆଯିବ। ଜୟ ଜଗନ୍ନାଥ ଅର୍ପଣ ରଥ ପରିଭ୍ରମଣ ଶୁଭାରମ୍ଭ ସମୟରେ ପୂର୍ବତନ ବିଜୁ ଜନତା ଦଳ ଜିଲ୍ଲା ସଭାପତି ତଥା 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା କୌଶଲ୍ୟା ସେଠୀ, ଯୁବ ବିଜେଡ଼ିର ନେତା ଅଭିମନ୍ୟୁ ସେଠୀ, ଏସ୍ଏଚ୍ଜି ଗ୍ରୁପର ମା'ମାନେ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଅରୁଆ ଚାଉଳ ଓ ଗୁଆ ଅର୍ପଣ କରିଛନ୍ତି।
ସ୍ୱପ୍ନ ଏବଂ ସମଗ୍ର ଓଡ଼ିଆ ଜାତିର ଆଶା ଆକାଂକ୍ଷା। ସେଥିପାଇଁ 17 ତାରିଖ ଦିନ ଲୋକାର୍ପଣ ହେବାକୁ ଯାଉଛି ଶ୍ରୀମନ୍ଦିର ପ୍ରକଳ୍ପ ପରିକ୍ରମା ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ପଞ୍ଚାୟତ, ପ୍ରତି ପଞ୍ଚାୟତ ସମିତି ଏବଂ ପ୍ରତି ଘରୁ ଚାଉଳ ଏବଂ ଗୁଆ ଏବଂ ଶ୍ରଦ୍ଧାରେ ଭକ୍ତମାନେ ଯାହା ଅର୍ପଣ କରିବେ ଜଗନ୍ନାଥଙ୍କ ପାଖକୁ, ତାହା ସଂଗ୍ରହ କରିବା ନିମନ୍ତେ ଆଜି ଆମ ହାଟଡିହି ପଞ୍ଚାୟତ ସମିତି ପକ୍ଷରୁ 8ଟି ସୁସଜ୍ଜିତ ରଥ ସବୁ ପଞ୍ଚାୟତକୁ ପ୍ରସ୍ଥାନ କରାଗଲା। ସେଗୁଡ଼ିକ ବିଭିନ୍ନ ପଞ୍ଚାୟତରେ କିଛି କିଛି ସମୟ ଅବସ୍ଥାନ କରିବେ। ସବୁ ଗାଁର ସବୁ ଘରକୁ ସେମାନେ ଯିବେ ଏବଂ ଶ୍ରଦ୍ଧାଳୁମାନେ ଯାହା ଭକ୍ତିର ସହ ଦେବେ, ଚାଉଳ, ଗୁଆ, ନଡ଼ିଆ ଯାହା ଦେବେ, ତାକୁ ସଂଗ୍ରହ କରିବେ। ସେଗୁଡ଼ିକ ସବୁ ଗୋଟିଏ ଗୋଟିଏ ମନ୍ଦିରରେ ରଖାଯିବ ଏବଂ 17 ତାରିଖ ଦିନ ଯେଉଁଦିନ ପୁରୀଠାରେ ପରିକ୍ରମା ପ୍ରକଳ୍ପ ଲୋକାର୍ପିତ ହେବ, ସେଦିନ।
ସାବିତ୍ରୀ ସେଠୀ, ହାଟଡିହି ବ୍ଲକ ଚେୟାରପର୍ସନ୍। ସାରା ରାଜ୍ୟରେ ଆମର ମନ୍ଦିର, ଜଗନ୍ନାଥ ମନ୍ଦିର ବେଢ଼ା ପରିକ୍ରମା ଅର୍ପଣ ରଥ ଚାଲିଛି ତଥା ଆମ କେନ୍ଦୁଝର ଜିଲ୍ଲାର ଆଜି ହାଟଡିହି ବ୍ଲକରେ ମଧ୍ୟ ଶୁଭ ଉଦ୍ଘାଟନ ହୋଇଛି। ଆମର 8ଟି ଗାଡ଼ି ଯାଇଛି 31ଟି ପଞ୍ଚାୟତକୁ। 31ଟି ପଞ୍ଚାୟତରେ ଘର ଘରକା ବୁଲି ମନ୍ଦିର ରଥ ଯେଉଁ ଆମର ଗୁଆ, ଅରୁଆ ଚାଉଳ, ଧୂପ, ନଡ଼ିଆ, ଯିଏ ଯେଉଁ ପରିବାରରୁ ଯାହା ପାଇବେ ସେଇ ରଥରେ ପକାଇବେ। ସେ ରଥର ଯାହା ଆବଶ୍ୟକ ତାହା ଜଗନ୍ନାଥଙ୍କ ପାଖକୁ ଯିବ।
ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। କେଉଁଝରରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।